ଆରେ ଭାଇ, ଠିକ ଥିଲା ଫେରେ। ଆରେ ବସାରି।
ଆଦିବାସୀ ମେଳା 2025ର ଶୁଭ ଉଦ୍ଘାଟନ କରାଗଲା ଏବଂ ମୋତେ ପରମ ସୌଭାଗ୍ୟ ମିଳିଲା, ନୂଆ ସରକାର ଆସିଲା ପରେ ଆଦିବାସୀ ମେଳାର ଉଦ୍ଘାଟନ କରିବା ପାଇଁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଏ ସୁଯୋଗ ମିଳିଲା। ତେଣୁ ନିଶ୍ଚିତ ଭାବରେ ମୁଁ ବହୁତ ଆନନ୍ଦିତ, ଖୁସି ଅଛି। ବିଶେଷ କରିକି ଆଦିବାସୀ ଜନଜାତିମାନଙ୍କର ତାଙ୍କର ସଂସ୍କୃତି, ଐତିହ୍ୟ, ପରମ୍ପରା, ତାଙ୍କର ଚାଲିଚଳନ, ତାଙ୍କର ଖାଦ୍ୟପେୟ ଏବଂ ସେମାନଙ୍କର ଯେଉଁ ମାନେ ଲାଇଫଷ୍ଟାଇଲ୍ ଯେଭଳି ଭାବରେ ଅଛି, ତାକୁ କିଭଳି ଭାବରେ ସେମାନେ ବଞ୍ଚୁଛନ୍ତି, ଏ ସମସ୍ତ କଥାକୁ ଏଠି ତାଙ୍କର ରହିବା ଘର ଏବଂ ସମସ୍ତ କଥା ତାଙ୍କର ବୃତ୍ତଚିତ୍ର ଭଳିଆ ତାଙ୍କର ସମସ୍ତ କଥାକୁ ଆଜି ଏଠି ଉପସ୍ଥାପନା କରାଯାଇଛି। ନିଶ୍ଚିତ ଭାବରେ ସେମାନେ ବି ତାଙ୍କର ଜୀବନଶୈଳୀ ବହୁତ ଭଲ ଅଛି, ସେମାନେ ବହୁତ ଭଲ ତାଙ୍କର ଉତ୍ପାଦ ଜିନିଷ ଅଛି, ସେମାନଙ୍କର ସଂସ୍କୃତି ବହୁତ ଭଲ ଅଛି, ତାକୁ ବଜାଇ ରଖିଛନ୍ତି ଆଜି ବି ଏବଂ ଆଜି ସମାଜର ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରି ନିଜ ଆଡ଼କୁ ନେଇପାରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଆଜି ଧୀରେ ଧୀରେ ସେମାନେ ଡେଭଲପ୍ ହେଉଛନ୍ତି। ଏଣୁ ସରକାର ତରଫରୁ ସେମାନଙ୍କୁ ଏ ଆଦିବାସୀ ମେଳା ମାଧ୍ୟମରେ ପରସ୍ପର ଭିତରେ ସୁସମ୍ପର୍କ ପ୍ରତିଷ୍ଠା କରିବା, ତାଙ୍କର କଲଚର ଏବଂ ତାଙ୍କର କଳାକୁ କିଭଳି ଭାବରେ ଆହୁରି ଅଧିକ ସୁନ୍ଦର ଭାବରେ ଆଗକୁ ନେବା ପାଇଁ, ତାକୁ ରୁଦ୍ଧିମନ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏବଂ ବିଶେଷ କରିକରି ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ପାଠପଢ଼ାରେ ଏବଂ ସେମାନଙ୍କର ଆର୍ଥିକ ଆୟ କେମିତି ବୃଦ୍ଧି ହେବ, ସେଥିପାଇଁ ସରକାର ତରଫରୁ ପ୍ରୋତ୍ସାହନ ଦିଆଯାଉଛି। ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଆଦିବାସୀ ବିଦ୍ୟାଳୟ ପ୍ରତିଷ୍ଠା କରିକି ମାଗଣାରେ କେମିତି ପାଠ ପଢ଼ି ଶିକ୍ଷିତ ହୋଇପାରିବେ, ଏ ସମସ୍ତ ବ୍ୟବସ୍ଥା କରାହେଉଛି। ଏବଂ ସେଥିପାଇଁ ଇଏ ଗୋଟେ ପ୍ରତିବର୍ଷରେ ଥରେ ମେଳା ହୁଏ ଏବଂ ବିଶେଷ କରି ଇଏ ଗୋଟେ ଅପୂର୍ବ ସଂଯୋଗ ଯେ ଏ ବର୍ଷ ଭାରତବର୍ଷର ଯେଉଁ ଆମର ପ୍ରବାସୀ ଭାରତୀୟ ଦିବସ ହୁଏ, ତାହା ଓଡ଼ିଶାରେ ଆମକୁ ସୁଯୋଗ ମିଳିଛି ଏ ଉତ୍ସବ, ଏ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ। ସେତେବେଳେ ଆଦିବାସୀ ମେଳା ମଧ୍ୟ ଆମେ ତାକୁ ଏଇଠି ଆମେ ଏବେ ଆରମ୍ଭ କଲୁ, ଇଏ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁମାନେ ପ୍ରବାସୀ ଭାରତୀୟ ଲୋକମାନେ ଆସିବେ, ସେମାନେ ମଧ୍ୟ ଆଦିବାସୀ ମେଳାକୁ ଆସିବେ। ଆଦିବାସୀମାନଙ୍କର କଲଚର, ତାଙ୍କ ଟ୍ରାଡ଼ିସନ୍ ଏବଂ ତାଙ୍କର ପରମ୍ପରା, ତାଙ୍କର ପାରମ୍ପରିକ ଖାଦ୍ୟ, ପାରମ୍ପରିକ ନୃତ୍ୟ, ପାରମ୍ପରିକ ସଙ୍ଗୀତ, ଏ ସମସ୍ତ କଥାକୁ ଦେଖିବେ ଏବଂ କିଭଳି ଭାବରେ ଏ ଲୋକମାନେ ଆଜିର ଦିନରେ ମଧ୍ୟ ସେମାନେ ଆଦିମ ଜନଜାତି ଏବଂ ଜନଜାତି ହେଲେ ମଧ୍ୟ ସେମାନଙ୍କର ଏ ପରମ୍ପରା ବହୁତ ଉଚ୍ଚକୋଟୀର ଅଛି ଏବଂ ସେମାନେ ମଧ୍ୟ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ କିଭଳି ଭାବରେ ସଂଘର୍ଷ କରୁଛନ୍ତି ଆଉ ସରକାର ସେମାନଙ୍କୁ ଆଜି ସହଯୋଗ କରୁଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଜି ମୁଁ ବି ଜଣେ ଟ୍ରାଇବାଲ ଏବଂ ମୁଁ ବି ଜଣେ ଆଜି ସରକାର ମୁଖିଆ ହିସାବରେ ଏମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତେବେ ଯାଇକରି ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା ଏବଂ ଓଡ଼ିଶା ହେବ ନୂଆ ଓଡ଼ିଶା। ଧନ୍ୟବାଦ।
ଯେଉଁ ଜାଗାକୁ ଯାଉଥିଲେ, ଆଜି ପ୍ରତ୍ୟେକଟି ଷ୍ଟଲକୁ ଯାଉଥିଲେ, ସେମାନେ ପାରମ୍ପରିକ ରୀତିନୀତି ଅନୁସାରେ ଆପଣଙ୍କୁ ସ୍ୱାଗତ କରୁଥିଲେ, ହଳଦୀ ପକାଉଥିଲେ, କେମିତି ଖୁସି ଲାଗୁଥିଲା?
ଅତି ସୁନ୍ଦର। ତାଙ୍କର ପରମ୍ପରା ସହିତ ଯେହେତୁ ମୁଁ ଜଡ଼ିତ ଅଛି ଏବଂ ସେମାନେ ତାଙ୍କର ପରମ୍ପରାକୁ ଛାଡ଼ି ନାହାନ୍ତି, ଆଉ ସେମାନଙ୍କୁ ବି ସୁଯୋଗ ଦେବା କଥା। ସେମାନଙ୍କର ପରମ୍ପରା ସଂସ୍କୃତିକୁ ଆହୁରି ଉନ୍ନତ ଭାବରେ ଗଢ଼ି ତୋଳିବା ପାଇଁ ସେମାନଙ୍କୁ ସାହାଯ୍ୟ କଲେ ଏବଂ ସେମାନଙ୍କୁ ସଂସ୍କାରିତ କରିପାରିଲେ ସେମାନେ ନିଶ୍ଚିତ ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।